ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଆମେ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶେଷ ଉପଦେଶ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ଏବେ ତାହାରି ଆଗ ପ୍ରସଙ୍ଗ ମହାଭାରତ ଯୁଦ୍ଧ।
ଗର୍ବୀ ଅହଙ୍କାରୀ ମାନି ଦୁର୍ଯ୍ୟୋଧନର ଏହିପରି ଆଚରଣ ଦେଖି କମଳିନୀ କୋମଳ ବାକ୍ୟରେ କହିଲେ, ହେ ରାଜା କୁରୁସ୍ୱାଇଁ ଶୁଣ, ତୁ ଭୀମରଡ଼ିକୁ ସମ୍ଭାଳି ଆଉ ଯଦି ଘଡ଼ିଏ ରହିବୁ, ତେବେ ତୁ ଆଉ ମରିବୁ ନାହିଁ। ଏମିତି ହେଲେ ତୁ ପ୍ରଳୟ ପର୍ଯ୍ୟନ୍ତ ବଞ୍ଚି ରହିବୁ। ମାନ ଗୋବିନ୍ଦ, ହେ ଦଣ୍ଡଧାରୀ, ଏକଥା ମୋହର ସତ୍ୟ ବୋଲି ଜାଣ। କମଳାଙ୍କର ବାକ୍ୟ ଶୁଣି କୁରୁସ୍ୱାଇଁ କହିଲା, ଲୋ କମଳା, ତୁ ଏଠାରୁ ଶୀଘ୍ର ଚାଲିଯାଅ। ମହତକୁ ବୁଡ଼ାଇ ମୁଁ କଣ ପ୍ରାଣ ରଖିବି କି? ସବୁ ମୋହର ଚାଲିଯାଉ, ହେଲେ ମୋର ମହତ ଥାଉ। ଯିଏ ମହତକୁ ବୁଡ଼ାଇ ଦିଏ, ସେ ନାରଖାର ହୋଇଯାଏ। ତାଙ୍କ ଜୀବନ ଥାଇ ଯାହା, ନଥାଇ ବି ସେଇଆ। ସଂସାରରେ ମହତକୁ ଛାଡ଼ି ଯେତେ ଲୋକ ରହନ୍ତି, ତାକୁ ସବୁ ଅଲାଜୁକ ବୋଲି ପୃଥିବୀରେ ଲୋକେ କୁହନ୍ତି। ଲୋ କମଳା, ତୁ ଜାଣିଛୁ ମୁଁ କେଡ଼େ ବଡ଼ ରାଜା? ମୁଁ ମୂର୍ଦ୍ଧାଭିଷେକୀ ଅଟେ। ଏ ଛାର କଥାକୁ ଡରି ମୁଁ ଲୁଚିକି ରହିବି? ଗୋ କମଳା, ତୁ ମୋତେ ଏବେ କିଛି ନ କହି ଏଠାରୁ ବେଗେ ପଳାଇଯା। ଯିଏ ଅତି ମାନେ ତା ନାଁ ମାନଗୋବିନ୍ଦ। ମୁଁ ସେହି ମାନଗୋବିନ୍ଦ ଅଟେ। ପାଣ୍ଡବମାନେ ମୋତେ କେତେ କହି ଭୂମି ଖଣ୍ଡିଏ ମାଗିଲେ, କିନ୍ତୁ ମୁଁ ଖଣ୍ଡିଏ ଗ୍ରାମ ବି ତାକୁ ଦେଲି ନାହିଁ। ମୋ ପ୍ରାଣ ପଛେ ଯାଉ, କିନ୍ତୁ ପାଣ୍ଡବମାନଙ୍କୁ ଘଉଡ଼ାଇ ଦେଲି। ଯେଉଁମାନେ କାପୁରୁଷ, ସେମାନେ ଲୁଚିକରି ବାସ କରନ୍ତି। ଦଶ ଦିଗରେ ଏମାନେ ପରର ଅଡ଼ୁଆ ହୁଅନ୍ତି। କୁମାର୍ଗ ଲୋକକୁ ବୁଦ୍ଧି କେବେ ଦିଶେ ନାହିଁ। କୁପୁରୁଷମାନେ ଗୋତି ପରି ପଶନ୍ତି, ଗୋତି ବୋଲି କହି ସେମାନେ ପୋଷି ହୁଅନ୍ତି। ଏମାନେ କୁଟୁମ୍ବ ଛାଡ଼ି ପର ଘରେ ଯାଇ ରୁହନ୍ତି। ସଂସାରରେ ଏମାନଙ୍କ ଜୀବନ ଧିକ୍ ଅଟେ। ଶ୍ୱଶୁର ଘରେ ଜ୍ୱାଇଁ ଯଦି ଯାଇ ରହେ, ତାହେଲେ ଦିନକୁ ଦିନ ତାହାର ଆଦର କମିଯାଏ। କେମିତି ସେଠାରୁ ସେ ଖସିବ ବୋଲି ଛଟପଟ ହୁଏ ଓ କତରା ଖଣ୍ଡେ ଧରି ଦାଣ୍ଡ ବାଟେ ବୁଲେ। ନିଜ ରାଜ୍ୟକୁ ଛାଡ଼ି ଯେଉଁ ରାଜା ଡରିକି ଅନ୍ୟ ରାଜ୍ୟରେ ଯାଇ ଶରଣ ପଶେ, ତା ଜୀବନ ଧିକ୍। ସେ ଚିନ୍ତା କରେ ଯେ ମୋ ରାଜ୍ୟ ସବୁଠାରୁ ଭଲ। ମନ ଦୁଃଖରେ ସେ ସିନା ଅନ୍ୟ ରାଜ୍ୟକୁ ପଳାଇ ଆସିଲା, ହେଲେ ନିଜ ରାଜ୍ୟକୁ ଭୁଲି ପାରେ ନାହିଁ। ଏହା କହି ରାଜା ଦୁର୍ଯ୍ୟୋଧନ ହାତରେ ନିଶକୁ ମୋଡ଼ି କିଏରେ ତୁ, କିଏରେ ତୁ ବୋଲି କହି ଦାନ୍ତକୁ କାମୁଡ଼ି ଧାଇଁଲା। ଦୁର୍ଯ୍ୟୋଧନକୁ ଦେଖି ଭୀମସେନ କହିଲା, ଭାଇରେ, ତୁ କେଉଁଠାରେ ଲୁଚିଥିଲୁ? ମୁଁ ସମସ୍ତଙ୍କୁ ମାରି ସାରିଲାଣି, ତୁ ଏକା ଅଛୁରେ ଭାଇ। ଛାର ମରଣକୁ ଡରି ତୁ ପଳାଇ ଆସି କେଉଁଠି ଲୁଚିଥିଲୁ? ତୋ ମୃତ୍ୟୁ ଆସି ତୋ ମୁଣ୍ଡ ଉପରେ ମାଡ଼ି ବସିଲାଣି। ଯେଉଁ ପ୍ରାଣୀକି ଛଟକେ ମୃତ୍ୟୁ ହୁଏ, ସେ ବିଷୟରେ ଦୁଇ ପଦ କହୁଛି ରେ ଭାଇ ଶୁଣ। ଭୀମସେନ କହିଲା, ଦେହକୁ ଚିକ୍କଣ କରି ଯିଏ ସଭାରେ ବସିଥିବ, ତା ମୁଣ୍ଡରେ ଶୂନ୍ୟରୁ ଆସି ଚକଡ଼ା ଖସି ପଡ଼ି ଘଡ଼ଘଡ଼ି ମାରେ। ସେ ଆଘାତରେ ସେ ତଳେ ପଡ଼ି ମରିଯାଏ। କିଏ କିଏ ମଧ୍ୟ ସର୍ପଘାତରେ ମରିଯାଆନ୍ତି, କିଏ ବ୍ୟାଘ୍ର ମୁଖରେ ପଡ଼ି ମରେ, କିଏ ଅନ୍ନ ଖାଉ ଖାଉ ତଣ୍ଟିରେ ଅନ୍ନ ଲାଗି ମରିଯାଏ। ଏହିପରି ସମସ୍ତଙ୍କ ମୁଣ୍ଡରେ ମୃତ୍ୟୁ ଲେଖା ହୋଇଛି ଜାଣରେ ଭାଇ। ଏହାକୁ ନ ଜାଣି ପ୍ରାଣୀମାନେ ମନ୍ଦ ବିଚାର କରନ୍ତି। ମୃତ୍ୟୁକୁ କେହି ରୋକିପାରିବେ ନାହିଁ। ଦୁର୍ଯ୍ୟୋଧନ ରେ ଭାଇ, ତୁ ମଲେ ଭାନୁମତୀ ରାଣ୍ଡ ହେବ ନା ନାହିଁ? ତୋତେ ଆମେ ଶୁଦ୍ଧି ହେବୁ, ଏକଥା ଜାଣିଥା ହେ କୁରୁରାଣ, ଏହା ମୋହର ସତ୍ୟ ବଚନ ଜାଣ। ରାଜା ଦୁର୍ଯ୍ୟୋଧନ କହିଲା, ରେ ପବନ ପୁଅ ଶୁଣ, ତୁମ ଥାଟମାନେ କାହାକୁ ନୃପତି ବୋଲି ମାନନ୍ତି? ମୁଁ ମହାରାଜା ଓ ରାଜା ଶିରୋମଣି ଅଟେ। ରାଜାଙ୍କ ସହିତ ରାଜା ଯୁଦ୍ଧ କରିବ ସିନା ଓ ହଣାହଣି ହେବ। ଏକଥା ଶୁଣି ଭୀମସେନ ଶ୍ରୀକୃଷ୍ଣଙ୍କୁ ଚାହିଁଲେ। ଭାବଗ୍ରାହୀ ଭୀମସେନଙ୍କୁ ଚାହିଁବାର ଦେଖି ଏକଥା ପାଞ୍ଚିଲେ ଓ କହିଲେ, ଆମର ରାଜା ଭୀମ ଅଟେ। ଶ୍ରୀକୃଷ୍ଣଙ୍କ ମୁଖରୁ ଏକଥା ଶୁଣି ଦୁର୍ଯ୍ୟୋଧନ କହିଲା, ରେ ମୋହନ, ତୁ ଭଲ କଳିକଜିଆ ଲଗାଇ ଜାଣୁ। ସଂସାରରେ ନଥିବା କଥା କାହିଁକି କହୁଛୁ? ଏକଥାକୁ ଶୁଣି ମୁଁ ଗୋଟିଏ କଥା କହୁଛି ଶୁଣ। ତୁମର ରାଜା ଯଦି ଭୀମ, ତେବେ ରେ କୃଷ୍ଣ, ତାହେଲେ ତୁ ପ୍ରମାଣ କରି ଦେଖାଇଦେ। ଯୁଧିଷ୍ଠିର, ଶ୍ରୀକୃଷ୍ଣ ଆଦି ଯେତେ ଏଠାରେ ଅଛ, ତୁମେ ଏକଥା ପ୍ରମାଣ କରି ଦେଖାଇଲେ ମୁଁ ବିଶ୍ୱାସ କରିବି।
ରାଜାର କଥାର ମାର୍ଗ ଜାଣି ଚକ୍ରପାଣି ଧର୍ମକୁ ଯେ ଚିନ୍ତା କରି ବସିଲେ ସେହିକ୍ଷଣି। ମାନଗୋବିନ୍ଦଙ୍କର ଏହିପରି ବାଣୀ ଶୁଣି ଭଗବାନ ଶ୍ରୀକୃଷ୍ଣ ଧର୍ମକୁ ଚିନ୍ତା କରି ବସିଲେ। ଧର୍ମକୁ ଚିନ୍ତା କରିବାରୁ ଧର୍ମରାଜା ତତ୍କ୍ଷଣେ ସେଠାକୁ ଆସିଲେ। ଭୀମସେନ ମଥାରେ ଧର୍ମ ଆସି ବିଜେ କଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ରୂପକୁ ଧରି ବୃକୋଦର ମଥାରେ ଧର୍ମ ବିଜେ କଲେ। ଏକଥା କାହାକୁ ଜଣା ପଡ଼ିଲା ନାହିଁ। କେବଳ ଯୁଧିଷ୍ଠିର ଏକଥାକୁ ଜାଣିପାରିଲେ। ଯୁଧିଷ୍ଠିରଙ୍କୁ ଧର୍ମଙ୍କ ସ୍ୱରୂପ ଦେଖାଗଲା। ଯୁଧିଷ୍ଠିର ଏହାକୁ ଦେଖି ଧର୍ମଙ୍କ ଚରଣରେ ଅର୍ଘ୍ୟ ଦେଇ ଚାମର ଢାଳିଲେ। ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ଯେପରି ପୂଜା କରନ୍ତି, ସେହିଭଳି ବ୍ୟାସ ଋଷିଙ୍କର ନାତି ଧର୍ମଙ୍କୁ ପୂଜା କଲେ। ଧର୍ମରାଜାଙ୍କର କଥା କାହାକୁ ଜଣା ନଥାଏ। ଏହା ସବୁ ଶ୍ରୀକୃଷ୍ଣଙ୍କର ଭିଆଣ। ଯୁଧିଷ୍ଠିର ଧର୍ମରାଜାଙ୍କୁ ପୂଜା ସାରି ମନରୁ ଭୟ ଛାଡ଼ି ଧର୍ମଙ୍କୁ ସେବା କଲେ। ଧର୍ମରାଜା ଭୀମଙ୍କୁ ସ୍ତୁତି କଲେ। ଶ୍ରୀକୃଷ୍ଣଙ୍କର ପାଦ ତଳେ ଅର୍ଜୁନ ପ୍ରଣାମ କଲେ। ନକୁଳ ସହଦେବ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ନମସ୍କାର କଲେ। ଏହା ଦେଖି ରାଜା ଦୁର୍ଯ୍ୟୋଧନ ଚମତ୍କାର ହେଲା। ଦୁର୍ଯ୍ୟୋଧନ କହିଲା, ଯୁଧିଷ୍ଠିର କେତେ ବଡ଼ କଥା କଲେ। ଏତେ ବଡ଼ ପୁରୁଷ ହୋଇ ସାନଙ୍କୁ ମାନ୍ୟ କଲେ। ଏଥିରେ ଅବଶ୍ୟ ତାଙ୍କର ଦୋଷ ନାହିଁ, ସବୁ ଦୋଷ ସେଇ ଶ୍ରୀକୃଷ୍ଣଙ୍କର। ଦୁର୍ଯ୍ୟୋଧନ ଭାବିଲା, ସେ ମରୁ ଅବା ମୁଁ ମରେ। ରାଜା ଦୁର୍ଯ୍ୟୋଧନ ବାହୁ ଟେକି ଡାକିଲା, ଆସ ଆରେ ଭୀମ, ଦେଖ ମୋ ହସ୍ତରେ ଧନୁଶର ନାହିଁ। ହେ ବୃକୋଦର, ଆସ ଆମେ ମଲ୍ଲଯୁଦ୍ଧ କରିବା। ରେ ଭୀମ, ତୁମ ଭାଇମାନଙ୍କୁ କହିଦେଇ ତୁ ଶୀଘ୍ର ଉଠି ଆସ। ଗୋଟିଏ ମୁଥା ମାରି ତୋତେ ମୁଁ ବିନାଶ କରିଦେବି। ଦୁର୍ଯ୍ୟୋଧନ କଥା ଶୁଣି ଭୀମସେନ ମନେ ମନେ ହସିଲା ଓ କହିଲା, ରେ ଦୁର୍ଯ୍ୟୋଧନ, ତୁ ମୃତପଞ୍ଚକ ଦାନ ଦେଲୁଣୁ କି? ଏକଥା ଶୁଣି ମନେ ମନେ ଦୁର୍ଯ୍ୟୋଧନ ବି ହସିଲା ଓ କହିଲା, ମୁଁ ଅଧେ ହସ୍ତିନାକୁ ଦେଇ ଦେଇଛି। ବ୍ରାହ୍ମଣମାନଙ୍କୁ ଡାକି ସବୁ ଦାନ ଦେଇ ରାତ୍ରି ଅଧରୁ ଉଠି ପଳାଇ ଆସିଲି। ଦୁର୍ଯ୍ୟୋଧନଠାରୁ ଏକଥା ଶୁଣି ଭୀମ ଗଦାକୁ ଥୋଇ ଉଠି ଆସିଲା ଓ କହିଲା, ରେ ଭାଇ, ମୁଁ ଏହି କଥାକୁ ହିଁ ଲୋଡ଼ୁଥିଲି। ଏହା କହି ଭୀମ ଆଗେ ଠିଆ ହେଲା। ରାଜା ଦୁର୍ଯ୍ୟୋଧନ ଦୁଇ ବାହୁକୁ ଟେକି ଧାଇଁଲା। ଦୁର୍ଯ୍ୟୋଧନ ଭୀମସେନକୁ ଧରି କଚାଡ଼ି ବସିଲା ଓ କହିଲା, ରେ ପାଣ୍ଡବ, ଆଜି ତୁ ମଲୁ। କଣ ଭାବି ତୁ ଦଣ୍ଡବତ ହେଲୁ? ରେ ପବନସୁତ, ସେଥିପାଇଁ ତୁ ଅଳ୍ପାୟୁଷ ହେଲୁ। ତୁ କନିଷ୍ଠ ହୋଇ ଜ୍ୟେଷ୍ଠଠାରୁ ନମସ୍କାର ଘେନିଲୁ। ସେଥିପାଇଁ ତୋର ଆୟୁଷ ହାନି ହେଲା। ବୃକୋଦର। ଏହା କହି ଦୁର୍ଯ୍ୟୋଧନ ଭୀମକୁ ଏକ ମୁଥା ମାରିଲା। ଭୀମସେନଠାରୁ ମୁଥା ବାଜିବାରୁ ଦୁର୍ଯ୍ୟୋଧନକୁ ଓଲଟାଇ ଦେଲା। ରେ ଅନ୍ଧପୁଅ, ଆଜି ତୁ ମଲୁ ବୋଲି ବଡ଼ ପାଟିରେ କହିଲା। ଭୀମସେନ ଦୁର୍ଯ୍ୟୋଧନର ଶିର ଓ କେଶକୁ ଧରି ମାଡ଼ି ବସିଲା। ଦୁର୍ଯ୍ୟୋଧନର ଗାଲରେ ଗୋଟିଏ ଚାପୁଡ଼ା ମାରିଲା। ଭୀମ ଘୋର ରଡ଼ି କରି ବିଶ୍ୱରୂପ ଧାରଣ କଲା। ଦୁର୍ଯ୍ୟୋଧନ ଓ ଭୀମସେନ ଭୂମିରୁ ଉଠି ଘୋର ଯୁଦ୍ଧ କଲେ। ଭୀମସେନ ଦୁର୍ଯ୍ୟୋଧନକୁ ଏକ ଗଛରେ ନେଇ ପିଟି ଦେବାରୁ ଗଛ ଭାଙ୍ଗିଯାଇ ଗୁଣ୍ଡଗୁଣ୍ଡ ହୋଇଗଲା। ଧରାଧର ମାର ମାର ପିଟ ପିଟ ଭୀମ ଦୁର୍ଯ୍ୟୋଧନ ଉପରେ ମାଡ଼ି ବସିଲା। ଭୀମସେନ ନୃସିଂହ ଭଗବାନଙ୍କର ଭଳି ରୂପ ପ୍ରକାଶ କଲା। ଦୁର୍ଯ୍ୟୋଧନ ବୃକରେ ପିଠି ଚଢ଼ି ଭୀମ ବହୁତ ମାରିଲା। ଶ୍ରୀକୃଷ୍ଣ ଏସବୁ ଦେଖି ଭୀମକୁ ଚାହିଁଦେଲା ଓ କହିଲା, ଭୀମ, ତୋ ହାତରେ ଗଦା ଧରି ନାହୁଁ କି? ଦେଖିବାକୁ ଗଲେ କ୍ଷତ୍ରିୟମାନେ ହାତରୁ ଅସ୍ତ୍ର ଛାଡ଼ନ୍ତି ନାହିଁ। ତୁ ଶୂନ୍ୟ ହସ୍ତରେ କି ରଣ କରୁଛୁ ଭୀମ? ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଏହିପରି କଥା ଶୁଣି ଭୀମସେନ ହାତରେ ଗଦା ଧରି ବାତଚକ୍ର ପରି ଗଦାକୁ ବୁଲାଇ ଦୁର୍ଯ୍ୟୋଧନ ଉପରେ ପିଟିଲା। ଭୀମ କହିଲା, ରେ ଦୁର୍ଯ୍ୟୋଧନ, ତୁ ମଲେ ଏହାକୁ ଅପମୃତ୍ୟୁ ବୋଲି କୁହାଯିବ। ଆମେ ଜାଣୁ ଜାଣୁ ମରାମରି ହେଲେ ଅତର୍ଚ୍ଛ ମରଣ ସେଇମାନଙ୍କୁ ହୁଏ, ଯେଉଁମାନେ କୃଷ୍ଣଙ୍କୁ ମାନନ୍ତି ନାହିଁ। ଏହା କହି ଭୀମସେନ ଗଦାକୁ ନେଇ ଦୁର୍ଯ୍ୟୋଧନର ଆଧାର ଚକ୍ରରେ ନେଇ ପିଟିଲା। ଦୁର୍ଯ୍ୟୋଧନଠାରେ ଭୀମର ଗଦା ବାଜିଯିବାରୁ ତାହାର ଦୁଇ ଫାଳ ହୋଇଗଲା। ଦୁର୍ଯ୍ୟୋଧନର ଜାନୁ ଭଗ୍ନ ଯିବାରୁ ସେ ବିକଳରେ କାନ୍ଦି ପକାଇଲା। ବସିଲା ଭୂମି ଉପରେ ହୋଇ ଜାନୁଭଗ୍ନ। ରଣରେ ଜୟ କରିଣ ଆସେ ଭୀମସେନ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।